ଯଦି ଆପଣ ଟ୍ରାଫିକ୍ ଯେମିତି ଦେଖିବେ, ଆମର କେତେ ଗୁଡ଼ିଏ ସେକ୍ଟର ରହୁଛି ଯେଉଁଠି ବହୁତ ସମସ୍ୟା ରହୁଛି, ଯେମିତି ଜୟଦେବ ବିହାର ଟୁ ନନ୍ଦନକାନନ ଯାଏଁ ଯେଉଁ ଲେଫ୍ଟ ପାରାଲାଲ ଓ ରାଇଟ୍ ପାରାଲାଲ ଦୁଇଟା ରାସ୍ତା ତିଆରି ହେବା କଥା, ସେ ରାସ୍ତା ଦୁଇଟା 2020ରେ ହେବ ବୋଲି ମୁଁ ଭାବୁଛି। କାରଣ ସେ ରାସ୍ତା ଦୁଇଟା ନହେଲା ପର୍ଯ୍ୟନ୍ତ ସେ ଟ୍ରାଫିକ୍ ସେଠି ଅଣାୟତ୍ତ ରହୁଛି। ସେମିତି ରାଜମହଲରୁ ଏଜି ଛକ ଭିତରେ ଯେଉଁ ଫଳ ଦୋକାନ ଓ ତା ଆଗରେ ଯେଉଁ ପାର୍କିଂ ହେଉଛି, ସେଠି ଆମର ସମସ୍ୟା ରହୁଛି। ସେମିତି ରବି ଟକିଜ୍ ପାଖରେ ଆମର ସମସ୍ୟା ରହୁଛି। ପଳାଶୁଣି ବ୍ରିଜ୍ ସାମ୍ନାରେ ରହୁଛି ସମସ୍ୟା। ଏପଟରେ ଖଣ୍ଡଗିରି ଯେଉଁଠି ଫ୍ଲାଇଓଭର ତିଆରି ହେଉଛି, ତା ଆଗକୁ କସ୍ମୋପଲିସ୍ ଛକ ପାଖକୁ ସେଠି ରହୁଛି। କଟକରେ ସେମିତି ବିଭିନ୍ନ ଜାଗାରେ ସମସ୍ୟା ରହୁଛି। ତେଣୁ ସମସ୍ୟା ନିଶ୍ଚିତ ଭାବେ ରହୁଛି। ମୁଁ କହିବି ନାହିଁ ଯେ ଏ ସମସ୍ୟା ସବୁ ଦୂର ହୋଇଯାଇଛି। ଆମେ ସଚେତନତା ସୃଷ୍ଟି କରିଛୁ, କିଛି କିଛି କମ୍ପ୍ଲାଏନ୍ସ ବଢ଼ିଛି। ରୂପାଲି ଛକରେ ବହୁତ ଭଲ ବର୍ତ୍ତମାନ କାମ କରୁଛି ବ୍ୟବସ୍ଥାଟି। ତେଣୁ ମିଶ୍ରିତ ପ୍ରତିକ୍ରିୟା।
ସାର୍, ପରିବହନ ଯଦି ଆମେ ଯଦି କହିବା, ଯେଉଁ ନୂଆ ଆଇନ ଆସିଲା, ସେଥିରେ ଆମେ ଦେଖିବାକୁ ମିଳିଲା ଲୋକ ଚେଞ୍ଜେସ୍ ହେଉଛନ୍ତି, ଫିଲ୍ଡ ଲେଭେଲରେ ଦେଖିବାକୁ ମିଳୁଛି। କିନ୍ତୁ କଥା ହେଉଛି, ଦୁଇଟା ଯେଉଁ ଅବଧି ଦିଆଗଲା, ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଏକ? ଏବଂ ଦ୍ୱିତୀୟ କଥା ହେଲା, ଆଉ କ'ଣ ଯଦି ଗୋଟେ ଅବଧିର କଥା ଉଠେ, ଦାବି ଉଠେ, ଆକୁ ଆପଣ ଗ୍ରହଣ କରିବେ ନା ଆଉ କେଉଁଠି ରହିଗଲା ଟ୍ରାଫିକ୍ରେ ଆହୁରି କିଛି ଚେଞ୍ଜେସ୍ ଆଣିବା ପାଇଁ?
ମୁଁ ଭାବୁଛି କେଉଁଠି ଆମେ ବିଫଳ ଟିକେ ହେଉଛି ବୋଧେ। ମୁଁ ମୋର ଚିନ୍ତାଧାରା ଲୋକମାନଙ୍କୁ କହିବା ପାଇଁ ମୁଁ ଗଲାଥର ବି ଯେତେବେଳେ କହିଥିଲି, ଯେତେବେଳେ ପ୍ରଥମ କରି ମୋଟର ଯାନ ଆଇନ ପରିବର୍ତ୍ତନ ଅନୁସାରେ ଅଧିକା ଜୋରିମାନା ଆଦାୟ କରାଗଲା, ସେତେବେଳେ ମଧ୍ୟ ମୁଁ କହିଥିଲି, ଧରନ୍ତୁ ହାଇପୋଥେଟିକାଲି ଯୁକ୍ତି ପାଇଁ ଆମେ କହିବା ଯେ ସମସ୍ତଙ୍କ ପାଖରେ ଗାଡ଼ି କାଗଜପତ୍ର ଅଛି ଏବଂ ସମସ୍ତେ ନିୟମ ମାନିକିରି ଗାଡ଼ି ଚଲେଇଲେ, ତାହେଲେ ମଧ୍ୟ ଟ୍ରାଫିକ୍ ସମସ୍ୟା ସୁଧୁରିବ ନାହିଁ। ଯେମିତି ମୁଁ କହିଲି, ଜୟଦେବ ବିହାର ଟୁ ନନ୍ଦନକାନନ, ଆପଣ ସେ ରାସ୍ତାରେ ଦେଖନ୍ତୁ, IT sector, health sector, education sector, housing sector, Virat Virat shopping mall ହେଲା, ବିରାଟ IT company ମାନେ ହେଲେ, ଗୋଟିଏ ରାସ୍ତା। ସେ ରାସ୍ତାର କାପାସିଟି ନେଇ ଏତେ ଗୁଡ଼ିଏ ଗାଡ଼ି ସମ୍ଭାଳିବା ପାଇଁ, ବିଶେଷ କରି ବିଜି ଆୱାରରେ, ବ୍ୟସ୍ତ ଯେଉଁ ସମୟରେ। ଯେଉଁ ଲେଫ୍ଟ ପାରାଲାଲଟା ତିଆରି ହେଉଛି, ଯେଉଁ 6 ଟିକିଆ ରାସ୍ତା ତିଆରି ହେଉଛି, ସେଠି ଦୁଇଟା ଛୋଟ ବସ୍ତି ରହିଯାଉଛି। ତାପରେ ଆପଣ ଜାଣିଛନ୍ତି, ତାକୁ ଯେତେବେଳେ ନ୍ୟାସନାଲ୍ ହାଇୱେକୁ ମିଶିବ, ସେଥିପାଇଁ ସେଠି ସାଲିଆ ସାହି ଦେଇକି ସେଠି ଆସୁଛି, ସେଠି ବସ୍ତି ଉଚ୍ଛେଦ ପ୍ରଶ୍ନ ଉଠୁଛି। ଯେଉଁଟା ଦକ୍ଷିଣ ପଟରେ ଯେଉଁ ପାରାଲାଲଟି ତିଆରି ହେଉଛି, ସେଠି ଯେଉଁ ସୈନିକ ସ୍କୁଲ ପୋର୍ସନଟା ରହୁଛି, କାରଣ ସୈନିକ ସ୍କୁଲଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ, ସେମାନେ ଅନୁମତି ବର୍ତ୍ତମାନ ଯାଏଁ ଦେଇନାହାନ୍ତି। ତେଣୁ ଦୁଇଟା ସମାନ୍ତରାଳ ରାସ୍ତା ଯଦି ହେଇଯିବ, ଯେମିତି ଭୁବନେଶ୍ୱର କେନ୍ଦ୍ର ଅଞ୍ଚଳରେ ସେଭଳି ସମସ୍ୟା ସୃଷ୍ଟି ହେଉନି, ଗାଡ଼ି ଗୁଡ଼ିକ ଯାଇପାରୁଛି, ସେ ଅଞ୍ଚଳରେ ମଧ୍ୟ ଯାଇପାରିବ। କାରଣ ବର୍ତ୍ତମାନ ଦେଖନ୍ତୁ, ସେଇଟା ଗୋଟେ କଟକ ପାଇଁ ନୂଆ ରାସ୍ତା ହେଇଗଲା, କଟକରେ ନୂଆ ବ୍ରିଜ୍ ହେଇଗଲା। ତେଣୁ ଲୋକ ପ୍ରତ୍ୟେକ ଦିନ ଆମ ଉପରେ ଚାପ ପକାଉଛନ୍ତି ଯେ ଆପଣ କିଛି ଗୋଟେ କରନ୍ତୁ ଜୟଦେବ ବିହାରରୁ ନନ୍ଦନକାନନ ଦେଇକରି, ବିଶେଷ କରି ନାଲକୋ ଛକ, ଡମଣା ଛକ, ପଟିଆ ଛକ, ସେଠି ଅବସ୍ଥା ସନ୍ଧ୍ୟାବେଳେ ବହୁତ ଅସୁବିଧା ରହୁଛି। ତେଣୁ ସେଇଟା ଆମର ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ଯାଏଁ ଅଛି।